ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପବନ ତାହାର ଆହାର, ଖାଏ ଗୋଇଠା ପାହାର, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫୁଟବଲ। ତେବେ ଆପଣ ଫୁଟବଲକୁ ଯାହାକି ପବନ ତାହାର ଆହାର, ପବନ ଦ୍ୱାରା ଫୁଟବଲଟି ଫୁଲିଥାଏ ଏବଂ ତାକୁ ଖେଳିବାକୁ ହୋଇଥାଏ, ଯେଉଁଟାକି ଆମର ଲାତ ଦ୍ୱାରା ଖେଳିଥାନ୍ତି, ଯେଉଁ ଗୋଇଠା ଦ୍ୱାରା ଖେଳିଥାନ୍ତି, ସେଥିପାଇଁ ଗୋଇଠା ପାହାର ଖାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଫୁଟବଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛୁଞ୍ଚି ଏବଂ ସୂତା। କାରଣ ଟିକି ବାଛୁରୀ ବେକରେ ପଘା, ଯାହାକି ଛୁଞ୍ଚି ଭିତରେ ଆମେ ସୂତା ଲଗେଇଥାନ୍ତି, ତ ଟିକି ଦାନ୍ତରେ କାମୁଡ଼ି ଲୁଗା, ତେବେ ସେଇ ଯେଉଁ ଛୁଞ୍ଚି ଦ୍ୱାରା ଲୁଗା ଯେଉଁକି ସିଲା ହୋଇଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଛୁଞ୍ଚି ଏବଂ ସୂତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ମେଡ଼ିକାଲରେ ପଇସା ଦେବାକୁ ପଡ଼େ କିନ୍ତୁ ବାହାରେ ମାଗଣାରେ ମିଳେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ମେଡ଼ିକାଲରେ ପଇସା ଦେବାକୁ ପଡ଼େ କିନ୍ତୁ ବାହାରେ ମାଗଣାରେ ମିଳେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। ତେବେ ଅକ୍ସିଜେନ୍ ଆପଣ ଯଦି ମେଡ଼ିକାଲକୁ ଯାଆନ୍ତି, ତାହେଲେ ମେଡ଼ିକାଲରେ ଆପଣଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଲଗାଯାଇଥାଏ, ଯେଉଁଦ୍ୱାରା କି ଆପଣଙ୍କୁ ସେଇଟା ପଇସା ଦେବାକୁ ପଡ଼େ। କିନ୍ତୁ ବାହାରେ ଯାହାକି ଫ୍ରି ଏୟାର ମାନେ ଭଲ ପବନ ରହିଥାଏ, ତେବେ ସେଥିରେ ଭଲ ଅକ୍ସିଜେନ୍ ମଧ୍ୟ ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉକୁଣି। ତେବେ ଫ୍ରେଣ୍ଡସ୍, କଳା ମୁଚୁମୁଚୁ ଜଙ୍ଗଲରେ ମାନେ ଆମର ଯେଉଁ ଚୁଟି, ତେବେ ସେଠି ପୁରା କଳା ରହିଥାଏ। ତେବେ ସେଠି ଯାହାକି ସିଏ ସେଇଠିର ଷଣ୍ଢ ହୋଇଥାଏ ଏବଂ ସୋରିଷଠୁ ମଧ୍ୟ ଛୋଟ ଉକୁଣି ହୋଇଥାଏ, କିନ୍ତୁ ଆମ ମୁଣ୍ଡକୁ ଏମିତି କରେ ଯାହାକି ଆମେ ରହିପାରନ୍ତି ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ଉକୁଣି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାନଚିତ୍ର। ତେବେ ଫ୍ରେଣ୍ଡସ୍, ଆପଣ କୌଣସିର ବି ମ୍ୟାପ୍ ବା ମାନଚିତ୍ର ଦେଖିବେ, ତେବେ ସେଠି ଆପଣଙ୍କୁ ନଦୀ ଦେଖାଯିବ କିନ୍ତୁ ପାଣି ସେଇଠୁ ବାହାରିବନି, ଜଙ୍ଗଲ ବି ଦେଖାଯିବ କିନ୍ତୁ ଗଛ ନଥିବ, ସହର ହେଇଥିବ କିନ୍ତୁ ଘର ନାହିଁ। ତେବେ ତାହା ସ୍ଥାନ ହେଉଛି ମାନଚିତ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ତେବେ ଆପଣ ଜାଣନ୍ତି ପଣସରେ ବହୁତ ସାରା କଣ୍ଟା ଟାଇପ୍ର ହାତକୁ ଲାଗିଥାଏ ଏବଂ ପାଚିଲା ଯଦି ଆପଣ ଖାଇବେ ତାହେଲେ ହାତରେ ସେ ଅଠା ହିଁ ଲାଗିଯିବ, ପଣସର ଅଠା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହଳ ଏବଂ ହଳିଆ। ତେବେ ଆପଣ ଜାଣିଥିବେ, ହଳ ଯେତେବେଳେ ଯାଏ ତାହେଲେ ଠକ ଠକ ହୋଇଥାଏ ସାଉଣ୍ଡ। ତେବେ ଯାହାକି ତିନି ମୁଣ୍ଡ, ତିନି ମୁଣ୍ଡ ମାନେ ଆପଣ ଜାଣନ୍ତି ହଳର ହେଉଛି ଦୁଇଟା ମୁଣ୍ଡ, ଯେଉଁଟାକି ଆମର ବଳଦ ଦୁଇ ଜଣଙ୍କୁ କହିବା, ଏବଂ ହଳିଆ ଯେଉଁଟାକି ମଣିଷ ଜଣେ। ତେବେ ତିନିଟା ମୁଣ୍ଡ ହେଇଗଲା। ଆଉ 10 ଗୋଡ଼ ବଳଦର, ଗୋଟେ ଗୋଟେ ବଳଦର ଚାରିଟା ଲେଖେ ଗୋଡ଼, ଆଠଟା ହେଇଯିବ। ମଣିଷର ଦୁଇଟା ଗୋଡ଼, ଯାହାକି 10ଟା ଗୋଡ଼ ହେଇଯିବ। ତ ସେଥିପାଇଁ ଏହାର ଉତ୍ତର ହେଲା ହଳ ଓ ହଳିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧାନ। ତେବେ ଫ୍ରେଣ୍ଡସ୍, ଧାନ ଯାହାକି ଚାଷୀ ବିକିକି ତାର ବହୁତ ଟଙ୍କା ଇନକମ୍ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାନ୍ତ। କାରଣ ଆମର ପାଟି ଭିତରେ ଆମେ ଗୁମ୍ଫା କହିବା, ତେବେ ସେଠି 32ଟି ଦାନ୍ତ ଥାଏ। ତେବେ ଯାହାକି ଆମେ ଦିନରେ ଯେହେତୁ ଆମେ କିଛି ଖାଇଥାଉ, ରାତି ହେଲେ ଯଦି ଆମେ ଶୋଇଯାଉ, ତେବେ ସେ ଦାନ୍ତ ମଧ୍ୟ ଆରାମ କରିନିଏ। ସେଥିପାଇଁ ଏହାର ଉତ୍ତର ହେଲା ଦାନ୍ତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବୁଢ଼ୀର 12ଟି ପୁଅ, 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ପରିବାରର 60 ଲୋକ କାଚ ଘରେ କରନ୍ତି ବାସ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ବୁଢ଼ୀର 12ଟି ପୁଅ, 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ପରିବାରର 60 ଲୋକ କାଚ ଘରେ କରନ୍ତି ବାସ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘଣ୍ଟା। କାରଣ ଆପଣ ଦେଖନ୍ତୁ, ଗୋଟିଏ ବୁଢ଼ୀର 12ଟି ପୁଅ, ଆପଣ ଘଣ୍ଟାରେ ଦେଖିବେ 1ରୁ ଧରିକି 12 ଯାଏଁ ଆସିଥିବ। ତେବେ 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ, ତେବେ ଆପଣ 1ରୁ 2 କି ଗଲେ, ଯାହାକି ଯେଉଁଟାକି ମିନିଟ୍ ଘଣ୍ଟା ହିସାବରେ ଆମେ 10 କହିଥାଉ, ମାନେ 1କୁ ଗଲେ 5, 2କୁ ଗଲେ 10, 15 ଏମିତି କହିଥାଉ। ତେବେ ଯେଉଁଦ୍ୱାରା କି ସେ ପାଞ୍ଚ ପାଞ୍ଚଟି ପୁଅ ହୋଇଗଲେ, ତେବେ ସେଇଟା ଦେଖିବେ ଯଦି ଆପଣ 12 ପଞ୍ଚା 60 ଲୋକ ହେଇଗଲେ। ସେଥିପାଇଁ ତାହାକୁ କାଚ ଭିତରେ ରହିଥାଏ ଆମ ଘଣ୍ଟା, ଯାହାକି ବାହାରଟା କାଚ ଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଘଣ୍ଟା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।